Good afternoon. ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେ ଆଜିର ଯେଉଁ ଅପଡ଼େଟ୍ ଅଛି, ଇହା ଟିମ୍ ତରଫରୁ ଯେଉଁ ନ୍ୟୁଜ୍ ଲେଟର୍ ଆସିଛି, ଆମେ ତାପରେ ଆଲୋଚନା କରିବା। ଯେ ଯେଉଁ ଆଜିର ନ୍ୟୁଜ୍ ଲେଟର୍ ଅନୁସାରେ ଯଦି ଆପଣ ଦେଖିବାକୁ ଯିବେ, ଆକ୍ଚୁଆଲ୍ ବାସ୍ତବିକ ଏହା ତାର କାମ କରିଚାଲିଛି। ବାସ୍ତବିକ ରିଏଲ୍ ଆଡ଼୍ ଆସିନାହିଁ। ଖୁବ୍ ଶୀଘ୍ର ସମସ୍ତଙ୍କୁ ରିଏଲ୍ ଆଡ଼୍ ନିଶ୍ଚିତ ମିଳିବ। ଆଜି ନହେଲେ ବି କାଲି ମିଳିବ। ସମସ୍ତେ ରୋଜଗାର କରିବେ। ବଟ୍ ପଜିଟିଭ୍ ଆମେ ସମସ୍ତେ ରହିବା, ପଜିଟିଭଲି କାମ କରିବା, ଯାହାଫଳରେ କି ଆମେ ସମସ୍ତେ ଏହା ତରଫରୁ ରିଏଲ୍ ଆଡ଼୍ ଆମେ ପାଇପାରିବା। ଯେଉଁ ଆଜିର ନ୍ୟୁଜ୍ ଲେଟର୍ ଯେଉଁ ଅପଡ଼େଟ୍ କରିଛି ଏହା, ତ ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଏହା ଟିମ୍ ବି କାମ କରୁଛି ଆଉ ଏହା ଟିମ୍ ବି ସମସ୍ତଙ୍କ ଯେଉଁ ଭିଉଅର୍ସ ମାନଙ୍କ କଥା ଚିନ୍ତା କରୁଛି, ଆଡ଼ଭର୍ଟାଇଜର କଥା ଚିନ୍ତା କରୁଛି, ଆଡ଼ଭର୍ଟାଇଜ ଏଜେନ୍ସି କଥା ଚିନ୍ତା କରୁଛି ଯେ କମିଂ ୱିକ୍ସ ବା କମିଂ ମନ୍ଥ ଭିତରେ ସିଏ ତା'ର ଅପଡ଼େଟ୍ ରିଭିଲ୍ କରିବ। ଯେ ଏହା ତରଫରୁ ଯେଉଁ ଆସିଛି ଆମର ନ୍ୟୁଜ୍ ଲେଟର୍, ତ ସେଇ ଅନୁସାରେ ଯେ ଦିନକୁ ଦିନ ଏହା ଯେଉଁ ୱେବସାଇଟ୍ କୁହନ୍ତୁ କିମ୍ବା ଏହାର କାମ କୁହନ୍ତୁ, ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇ ଚାଲିଛି। ଆଉ ଏହା ତରଫରୁ ସମସ୍ତେ ଆମେ ବହୁତ ବେନିଫିଟ୍ ପାଇବା, ନିଶ୍ଚିତ ପାଇବା, ଯେହେତୁ ଏହା ଅଲରେଡ଼ି ଆଜି ବି ଅଛି ଆଉ ଫ୍ୟୁଚରରେ ବି ଆମ ସମସ୍ତଙ୍କୁ ଆର୍ନିଂ ଦେବା ପାଇଁ ଚେଷ୍ଟା ଜାରି ରଖିଛି। ତ ଧନ୍ୟବାଦ। ଦେଖିବା ଆମେ ଆଜି ଯେଉଁ ଏହା ତରଫରୁ ନ୍ୟୁଜ୍ ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆକ୍ଚୁଆଲି ୟୁରୋପିଆନ୍ କଣ୍ଟ୍ରିରେ, ମାନେ ଫରେନ୍ରେ ଯେଉଁ କଥା କହନ୍ତି ଏକ୍ସମାସ୍ ହୋଲିଡେ, ଯେଉଁ ଆମର ଡିସେମ୍ବର 25ରୁ ଯେଉଁ ଏକ୍ସମାସ୍ ହେଉଛି, ତ ଆମର ଦେଶରେ ଭାରତରେ ଏକ୍ସମାସ୍କୁ ବହୁତ କମ୍ ଅବଜର୍ଭ କରାଯାଏ। କାହିଁକିନା ଆମର ହେଉଛି ମାଇନରିଟି ବେଶୀ ହେଉଛନ୍ତି। ଆମର ଯେଉଁ ମାନେ ଏକ୍ସମାସ୍ ପାଳନ କରିବାର ଲୋକ ବହୁତ ସଂଖ୍ୟା ବହୁତ କମ୍। ତେଣୁ ଫରେନ୍ରେ କ'ଣ ହୁଏ ଯେ ଏକ୍ସମାସ୍କୁ ସେମାନେ ଗୋଟେ ଆମର ଯେଉଁ ଭଳିଆ ରଜ ପର୍ବ, ହୋଲି ପର୍ବ ଆମେ ପାଳନ କରନ୍ତି, ଦଶହରା, ଠିକ୍ ସେଇଭଳିଆ ସେମାନେ ତାକୁ ଏକ୍ସମାସ୍କୁ ପାଳନ କରିଥାଏ। ତାଙ୍କର ଗୋଟେ 15-20 ଦିନ ଛୁଟି କି ମାସେ ପାଖାପାଖି ଛୁଟି ଥାଏ। ତ ଏହା ଟିମ୍ ତରଫରୁ ଯେହେତୁ ଏଇଟା ଗୋଟେ ୟୁରୋପିଆନ୍ କଣ୍ଟ୍ରିରୁ ଷ୍ଟାର୍ଟ ହେଇଛି, ତ ତେଣୁ ସେମାନେ ଅପଡ଼େଟ୍ ବର୍ତ୍ତମାନ କରିପାରୁନାହାନ୍ତି, ଯେହେତୁ ସବୁ ହୋଲିଡେ ଅଛି। ତ ଆସନ୍ତୁ ନଜର ପକାଇବା ଯେ ଆଜିର ଯେଉଁ ଆସିଛି ଆମର ନ୍ୟୁଜ୍ ଲେଟର୍ ଉପରେ। ଦେଖନ୍ତୁ, ସର୍ବପ୍ରଥମେ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂଆବର୍ଷ ପାଇଁ ଅଭିନନ୍ଦନ। The EHA team has been busy over the holiday and we are excited to see the platform go from the strength to strength in the coming weeks and months. ଯେ ବର୍ତ୍ତମାନ ଯେହେତୁ ହୋଲିଡେ ଚାଲିଛି, ସେମାନଙ୍କର ପ୍ଲାଟଫର୍ମ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇ ଷ୍ଟ୍ରେନ୍ଥ ଟୁ ଷ୍ଟ୍ରେନ୍ଥ, ମାନେ ଷ୍ଟ୍ରେନ୍ଥ ବଢ଼ି ବଢ଼ି ଚାଲିଛି। In the coming weeks and month, ଆଗାମୀ ସପ୍ତାହ କିମ୍ବା ମାସ ଭିତରେ, what we have been up to will soon be revealed. ଯେ କ'ଣ ହେବ ଆକ୍ଚୁଆଲ ୟା ପରେ ଯେତେବେଳେ ଯାହା ବି ହେବ, ସିଏ ଖୁବ୍ ଶୀଘ୍ର ଆମକୁ ସମସ୍ତଙ୍କୁ ଜଣାଇ ଦିଆଯିବ ବା ଅପଡ଼େଟ୍ କରିଦିଆଯିବ ବା ଚାଲୁ ହେଇଯିବ, ଯାହା ବି ଅପଡ଼େଟ୍ ଆସୁଛି। ଯେହେତୁ ଷ୍ଟ୍ରେନ୍ଥ ବଢ଼ି ଚାଲିଛି, ତ ତେଣୁ ଏହା ତରଫରୁ ଯାହା ବି ସୂଚନା ଦିଆହେଇଛି ଯେ ଖୁବ୍ ଶୀଘ୍ର ରିଭିଲ୍ଡ ହେଇଯିବ, ମାନେ ଚାଲୁ ହେଇଯିବ ବା ରିଏଲ୍ ପ୍ଲାଟଫର୍ମ ବା ରିଏଲ୍ ଆଡ଼୍ ଆସିଯିବ। We look forward to what 2022 hold for all viewers, advertisers, agency and organizations. ତାପରେ ନଜର ପକାହେଉଛି ଯେ ଆକ୍ଚୁଆଲ୍ 2022ରେ ଯେଉଁ ଆଡ଼ଭର୍ଟାଇଜର ଅଛନ୍ତି ବା ଏଜେନ୍ସି ଅଛନ୍ତି ଆଣ୍ଡ ଭିଉଅର୍ସ ଆଉ ଅର୍ଗାନାଇଜେସନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାହେଉଛି ଯେ ଆକ୍ଚୁଆଲ୍ କ'ଣ କ'ଣ ଷ୍ଟେପ୍ ନିଆଯିବ, କ'ଣ କ'ଣ ଷ୍ଟେପ୍ ନେଲେ ସମସ୍ତେ ୟାର ବେନିଫିଟ୍ ପାଇପାରିବେ। ତ we look forward to what 2022 hold, ଯେ 2022 ତ ପ୍ରଭାବ କେମିତି ପଡ଼ୁଛି, ତାପରେ ସିଏ ନଜର ରଖୁଛନ୍ତି ଆଉ ଖୁବ୍ ଶୀଘ୍ର ସେ ଅନୁସାରେ ମଧ୍ୟ ଷ୍ଟେପ୍ ନେବେ, ଯେଉଁଟାକି ବଡ଼ ଜିନିଷ ଯେ ଇହା ଟିମ୍ ୟା ଉପରେ ନଜର ବି ରଖୁଛି ଯେ ଭିଉଅର୍ସ ମାନଙ୍କ ଉପରେ, ଯେ ଆକ୍ଚୁଆଲ୍ କେତେ ଜଣ ଲଗ୍ଇନ୍ କରୁଛନ୍ତି କି ନାହିଁ ଆଉ ଆଡ଼ଭର୍ଟାଇଜର କେଉଁ କେଉଁ ମାନେ ଆଡ଼ଭର୍ଟାଇଜର ଏଜେନ୍ସି ଆସୁଛନ୍ତି। ବହୁତ ସାରା ଆଡ଼ଭର୍ଟାଇଜର ଡେଲି ଡେଲି ତ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ଏଜେନ୍ସି, ଆଡ଼ଭର୍ଟାଇଜ ଏଜେନ୍ସି ବାଲା ବି ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ତା ସହିତ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ବି ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଇଏ ସମସ୍ତଙ୍କ ଉପରେ ଏହା ଟିମ୍ ଫୋକସ୍ ରଖିଛି ଯେ ଆକ୍ଚୁଆଲ୍ 2022 କେଉଁ ଭଳିଆ କାମ କରିବ ଆଉ କେଉଁ ଭଳିଆ ଲୋକ ଫୋକସ୍ ଦେଉଛନ୍ତି। ଭିଉଅର୍ସ କୁହନ୍ତୁ, ଭିଉଅର୍ସ ମାନେ ଆମେ ସମସ୍ତେ ଯେଉଁମାନେ କି ଏହା ପ୍ଲାଟଫର୍ମରେ ଡେମୋ ଆଡ଼୍ ବା ରିଏଲ୍ ଆଡ଼୍ ଆସିନାହିଁ, ତ ଡେମୋ ଆଡ଼୍ ଦେଖୁଛନ୍ତି, ତାଙ୍କୁ ଭିଉଅର କୁହାହେଉଛି। ଆଡ଼ଭର୍ଟାଇଜର ଆଉ ଏଜେନ୍ସି ଆଉ ଅର୍ଗାନାଇଜେସନ୍, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ବି ଅଛନ୍ତି ଯେଉଁମାନେ ଆଡ଼ଭର୍ଟାଇଜ ପ୍ରୋଭାଇଡ଼ କରୁଛନ୍ତି। ବହୁତ ବଡ଼ ବଡ଼ ଏଜେନ୍ସି ବି ଅଛନ୍ତି ଯେଉଁମାନେ ଆଡ଼ଭର୍ଟାଇଜ ପ୍ରୋଭାଇଡ଼ କରୁଛନ୍ତି। ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜର, ଛୋଟ ଛୋଟ ଆଡ଼ଭର୍ଟାଇଜର ବି ଅଛନ୍ତି ଯେଉଁମାନେ ଆଡ଼ଭର୍ଟାଇଜ ପ୍ରୋଭାଇଡ଼ କରୁଛନ୍ତି। ତ ଇଏ ସମସ୍ତଙ୍କ ଉପରେ ଏହା ଟିମ୍ ନଜର ରଖିଛି ଆଉ କେମିତି 2022ରେ ସକ୍ସେସ୍ ହେଇପାରିବ, ତାକୁ ମଧ୍ୟ ସେ ଆଗକୁ ନେବାକୁ ଚେଷ୍ଟା, ମାନେ କେମିତି 2022କୁ ଆଗକୁ ନିଆଯାଇପାରିବ, ୟାଙ୍କ ସମସ୍ତଙ୍କୁ ନେଇକି କେମିତି 2022କୁ ଗୋଟେ ସଫଳତାର ବର୍ଷ ତିଆରି ହେଇପାରିବ, ତା ଉପରେ ସବୁ ସମ୍ପୂର୍ଣ୍ଣ ଏହା ଟିମ୍ ନଜର ରଖିଛି। ତା ସହିତ ଆମେ ଯଦି ଦେଖିବା, wish you all the best, stay safe. ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସେଫ୍ ମାନେ ନିରାପଦ ଭାବେ ରୁହନ୍ତୁ ଆଉ ନିଶ୍ଚିତ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ଅଛି, ସେମାନେ ଫୁଲଫିଲ୍ କରିବେ।
ଯେଉଁ ନ୍ୟୁଜ୍ ଲେଟର୍ ଅପଡ଼େଟ୍ କରୁଛନ୍ତି ଧୀରେ ଧୀରେ, ଯେ ଏଥିରୁ ସ୍ପଷ୍ଟ ଯେ ଇହା ଟିମ୍ ସମ୍ପୂର୍ଣ୍ଣ କାମ କରୁଛି ଆଉ ଭରପୁର ଚେଷ୍ଟା ଜାରି ରଖିଛି ଯେ କେମିତି ତାର ଭିଉଅର୍ସମାନଙ୍କୁ ଆଡ଼ଭର୍ଟାଇଜ୍ ଦେବ। ତ ଇଏ ଥିଲା ଆଜିର ଯେଉଁ ଇହା ତରଫରୁ ଯେଉଁ ଅପଡ଼େଟ୍, ଯେଉଁଟାକି ହୋଲିଡେ ସେସନ୍ ଚାଲିଛି। ଯେତେବେଳେ ହୋଲିଡେ ସେସନ୍ ସରିଯିବ, ସେ ଖୁବ୍ ଶୀଘ୍ର ପୁଣି ରିଭିଲ୍ଡ କରିବେ ନେକ୍ସଟ ବା ନୂଆ ନ୍ୟୁଜ୍ ଲେଟର୍ ଅନୁସାରେ। ତ ଧନ୍ୟବାଦ। ଆମେ ଯାହା ବି ଅପଡ଼େଟ୍ ଇହା କିମ୍ବା ଜା ଲାଇଫଷ୍ଟାଇଲ୍ ତରଫରୁ ଆସିବ, ଆମେ ନିଶ୍ଚିତ ପୁଣି ନେକ୍ସଟ ସେସନ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।